ଆପଣ ଯେନ୍ ବି ଜମିକେ ଯିବେ, ଯେନ୍ ବି ଡୁଲିକେ ଯିବେ, ଏନ୍ତା ପେଟା ପେଟା ମାନେ ପକେଇଛନ୍। ସେଇ ପେଟା ଯେତେବେଲେ ଉଠେଇ ଦେବେ, ଏନ୍ତା ପାଏନ୍ ସର ସର କରୁଥିବା। ଆପଣ ଦେଖୁନ୍ କେନ୍ତା ପାଏନ୍ ସର ସର କରୁଛେ।
ପୁରା ଦେଖିଲେ ପୁରା କାନ୍ଦି ପକାବେ ଆଜ୍ଞା। ଏତେ ତ ଆମର କଷ୍ଟ ଯେ ନି କହନ, ପାଣି ପୁରା ସବୁଆଡ଼େ ହେଇକିରି ଗଜା ହେଇଯାଉଛି ଆଜ୍ଞା। ପୁରା ବହୁତ ଆମର ପରିବାର କାନ୍ଦି ପକଉଛନ୍ ସମସ୍ତେ ଆଜ୍ଞା। ଏତେ ଦୁଃଖ ଯେ ନି କହନ। ଯଦି ସରକାର ଯଦି କିଛି ସାହାଯ୍ୟ କରବା ବୋଲେ ଆଜ୍ଞା ହେବ, ନି ହେଲେ ଆମର ଯେ ମଣ୍ଡିକେ ଯେନ୍ ଧାନ ଧୁନା ବିକିନୁ, ସେଟା ଯଦି ଆମର ପଇସା ଯଦି କଟାକଟି କରିବେ, ଆମର କାହିଁନି ଆଜ୍ଞା, ଆମର ପରିବାର ପୁରା ନଷ୍ଟ ହେଇଯିବ।
ସମିଆରେ ଯେନ୍ ଅଦିନିଆ ବର୍ଷାଟେ ହେଲା, ସେଇ ଅଦିନିଆ ବର୍ଷାଟା ଚୁରମାର କରିଦେଲା ଚାଷୀଙ୍କର ସ୍ୱପ୍ନ। ଆପଣମାନେ ଜାଣିଛନ୍, ଇହାଦେ ସବୁ ଜାଗାରେ ଜମି ବିଲ୍ ମାନକେ ଇହାଦେ ସୁନାର ଫସଲ ହେଇଛେ, ଆଉ ସେଇ ସୁନାର ଫସଲକେ ନେଇକରି ଚାଷୀଙ୍କର ବହୁତ ସାରା ସ୍ୱପ୍ନ ରହିଥିସି। ହେଲେ ଇ ସମୟରେ ଗୋଟେ ଅଦିନିଆ ବର୍ଷା ଆସିଛେ ଆଉ ଚାଷୀଙ୍କର ସ୍ୱପ୍ନକେ ଧ୍ୱଂସ କରିଦେଇଛେ। ଇହାଦେ ଆମେ ଆପଣମାନକେ ଦେଖଉଛୁ ଖୁଜେନପାଲି ପଞ୍ଚାୟତର ଗୋଟେ ଖୁଜେନପାଲି ଗାଁର ଗୋଟେ ଜମିରେ ଅଛୁ। ଆପଣ ଦେଖୁନ୍ କି ସେଇ ଡୁଲି କ୍ଷେତରେ ଅଛୁ ଆଉ ସେନର ଦୃଶ୍ୟ ଆପଣମାନକେ ଦେଖଉଛୁ। ଇ ଅଦିନିଆ ବର୍ଷାରେ ଚାଷୀ କେନ୍ତା ହିସାବରେ କ୍ଷତିଗ୍ରସ୍ତ ହେଇଛେ, ଚାଷୀଙ୍କର କେନ୍ତା ହିସାବରେ କ୍ଷତିଗ୍ରସ୍ତ ହେଇଛନ୍, ସେଇ ଜିନିଷଟା ଆପଣମାନକେ ଦେଖଉଛୁ ଆମେ। ଆଉ ଇତାର ଦ୍ୱାରା ଆମେ ସରକାରଙ୍କୁ ବିନୀତ ଅନୁରୋଧ ବି କରୁଛୁ କି ଇ ଯେନ୍ ବର୍ଷାରେ ଚାଷୀଙ୍କର କ୍ଷତି ହେଇଛେ, ସେଇ ଜିନିଷକେ ଟିକେ ସରକାର ଟିକେ ଧ୍ୟାନ ଦେବେ ଆଉ ଚାଷୀଙ୍କର ମୁଡ ଉପରେ ଯେନ୍ ବୋଝଟା ରହିଛେ, ସେଇ ବୋଝକେ ଟିକେ ହଲକା କରବେ ବୋଲିକିରି ଆଶା ରହୁଛେ। ଇହାଦେ ଦେଖୁନ୍, ଆପଣ ଯେନ୍ ବି ଜମିକେ ଯିବେ, ଯେନ୍ ବି ଡୁଲିକେ ଯିବେ, ଏନ୍ତା ପେଟା ପେଟା ମାନେ ପକେଇଛନ୍। ସେଇ ପେଟା ଯେତେବେଲେ ଉଠେଇ ଦେବେ, ଏନ୍ତା ପାଏନ୍ ସର ସର କରୁଥିବା। ଆପଣ ଦେଖୁନ୍ କେନ୍ତା ପାଏନ୍ ସର ସର କରୁଛେ। ଇ ସୁନାର ଫସଲଟା ଇହାଦେ କାଣା ହେବା, ଇତାର ଅବସ୍ଥାଟା କାଣା ରହବା? ଚାଷୀ ଯେନ୍ ସପନଟା ଦେଖିଥିଲେ କି ଇ ଧାନକେ ନେଇକରି ମଣ୍ଡିରେ ଦେବେ, ଇ ଧାନକେ ନେଇକରି କିଛି ଗୋଟେ ବିକିବେ, ତାଙ୍କର ପେଟ ଚଲାବେ, ଆଉ ବି କିଛି ସପନ ଦେଖିଥିଲେ ସେଇ ମାନେ ଦେଖୁନ୍, ଚାଷୀ ନଙ୍ଗଲ ଜୁତବାର ନୁ ଆରମ୍ଭ କରିକିରି ଧାନ କାଟବାର ତକ କେତେଟେ ସପନ ଦେଖିଥିଲେ, ହେଲେ ଇହାଦେ ସେ ସପନଟା ପୁରା ଚୁରମାର ହେଇଯାଇଛେ। ଇହାଦେ ଦେଖୁନ୍, ଇ ଜାଗାରେ ବହୁତ ସାରା ଚାଷୀ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଇ ଜାଗାରେ କଥା ହେମା। ଆଜ୍ଞା, ଇହାଦେ ଅଦିନିଆ ବର୍ଷା ଆସିଲା ଆଉ ଅଦିନିଆ ବର୍ଷାରେ ପୁରା କେନ୍ତା ରହିଛେ, ମାନେ ଦେଖୁଛନ୍ କେନ୍ତା ରହିଛେ, ଆପଣ କାଣା ସରକାରକୁ କାଣା ଅନୁରୋଧ କରିବେ କାଣା?
ଆଜ୍ଞା, ଆମେ ଯେନ୍ ସପନଟା ଦେଖିଥିଲୁ, ସେ ସପନ ଆମର ଚୁରମାର ହେଇଗଲା ଆଜ୍ଞା। ଇଥି ଏକା ଆମର ଜୀବନ ପେଟ ପୋଷୁଛୁ। ଇ ଚାଷରେ ଏକା ଆମେ ଦି ପଇସା ଖର୍ଚ୍ଚା କରିକି ଚାଷଟା କରିଛୁ। ଇଟା ଗୁଟେ ବର୍ଷ ଅମଲ କଲେ ଆମେ ବର୍ଷେ ଖାଏସୁଁ। ଇଟା ତ ଆମର ସବୁ ଭିଜି ଗଲା, ଗଜା ହେଇଗଲା। ଆରୁ ଇଟାକେ ହେଲେ ସରକାରକେ ବିକିଲେ ହେଲେ ସରକାର ନେବେ କାଁ? ସରକାର ତ ନିଅନ୍ନି। ବେଲେ ଆମେ କାଣା ଉପାୟ କରମୁ? ଯଦି ପ୍ରଶାସନ କିଛି ଭାବବେ ଆର୍ ଆମକୁ କିଛି ସହାୟତା ଦେବେ ବୋଲିକିରି ଆମର ଗୋଟେ ଆଶାଟେ ଅଛି ଆଜ୍ଞା, ଯେତେବେଲେ ଭଲ ହେବା ବୋଲିକିରି ଆମେ ଭାବୁଛୁ।
ନିହାତି ଭାବରେ ଦେଖୁନ୍, ଆମେ ଚାଷୀର ଦୁଃଖ ଆପଣକେ ଦେଖଉଛୁ, ସରକାରଙ୍କୁ ଦେଖଉଛୁ ଆମେ। ଚାଷୀ ହଉଛନ୍ ଦେଶର ପେଟ ଭରବାର ଲୋକ। ସେଇ ଚାଷୀର ପେଟ ଭରୁଛେ ବୋଲିକିରି ଦେଶର ଲୋକ ଖୁସରେ ରହୁଛନ୍। ଆଉ ଚାଷୀର ସମୟରେ, ଚାଷୀର ଦୁଃଖର ସମୟରେ ଯଦି ଲୋକ ଇହାଦେ ହାତ ଛାଡ଼ିଦେବେ, କେନ୍ତା ହିସାବରେ ରହବା? କାଣା କହିବେ ଆଜ୍ଞା?
ଆମେ କହିବାର ଚାହୁଁଛୁ ଆଜ୍ଞା, ଇ ଯେନ୍ ଅଦିନିଆ ବର୍ଷା ହେଲା, ଆମର ସବୁଆଡ଼େ ସବୁ ଦୁଇ ତିନିଟା ପଞ୍ଚାୟତ, ଆମର ସବୁ ପଞ୍ଚାୟତ ବର୍ଷା ହେଇଛି। ଆମେ ସରକାରକେ ଏତିକି ବିନତି କରୁଛୁ ଯେ ଆମେ ଯେନ୍ ଖର୍ଚ୍ଚାଟା ଲୋନ୍ ଉଧାର କରଜ କରି ଆଣିଛୁ, ଯେନ୍ ଆମର ସବୁ ହତା କରିଦେଇଛୁ, ଆମେ ଯେନ୍ କାଣା ଖାଇମୁ, କାଣା ହତା କରମୁ, ଏଟା ଗଭର୍ଣ୍ଣମେଣ୍ଟ ହେଲେ ନିଅନି ନ ବେଲେ ଆମେ ଗଭର୍ଣ୍ଣମେଣ୍ଟକେ ଏତିକି ଚାହୁଁଛୁ ଯେ କିଛି କ୍ଷତିପୂରଣ ଦେଲେ ବେଲେ ଆମର ତାମାନେ କୁଟୁମ୍ବ ଟିକେ ଭରଣ ପୋଷଣ କରିପାରମୁ। ଏତିକି ଖାଲି କହମୁ ଆଜ୍ଞା। ସରକାର କିଛି କହନ୍। ଦେଖୁଛନ୍ ତ ଆଜ୍ଞା, ସବୁଆଡ଼େ ପାନି ପାନି ଅଛି, ସବୁ ବାହାଲ ଯେତେ ଅଛି ସବୁଆଡ଼େ କ୍ଷତି ହେଇଯାଇଛି। ଜାଣିଲେ କି କିଛି ହତା ନି, ସବୁ ଭରଦର ଏଇଟା କଟାକଟି ଚାଲିଥିଲା, ମଡ଼ାମଡ଼ି କଥା ସବୁ ରହିଗଲା। ବର୍ଷା ଏଟା ପାନି ଧାର ଯାଉଛେ ବାହାଲ ସବୁଆଡ଼େ। ଆର୍ କାଣା କହମୁ ଆଜ୍ଞା, ପ୍ରଶାସନ ଯଦି ଆମକୁ କିଛି ଚିହ୍ନବେ, କିଛି ଦୟା ମାୟା କରବେ ବେଲେ କିଛିଟା ଆମର ରହିବେ, ଆମର ପରିବାର ସୁଖ ଶାନ୍ତିରେ ରହିପାରମୁ ଆଜ୍ଞା। ହେତେ କହବାର୍ ଲାଗି ଚାହୁଁଛେ।
ନିହାତି ଭାବରେ ଦେଖୁନ୍, ସରକାରଙ୍କୁ ଦୁଃଖ ଜଣାଉଛନ୍ ଚାଷୀ। ଆଉ ଇହାଦେ ଆଉ ବି ସାରା ଚାଷୀ ମାନେ ଅଛନ୍। ଆଜ୍ଞା, ଆପଣ କେତେ ଖର୍ଚ୍ଚା କରିଥିଲେ? ଆପଣ କେତେ ଜମିରେ ଏକର ଚାଷ କରିଥିଲେ?
ଏକର ଜମିରେ ଆଜ୍ଞା 20,000 ଟଙ୍କା ଖର୍ଚ୍ଚ ହେଇଛି।
ହଁ, କେତେ ଏକର ଚାଷ କରିଥିଲେ?
ମୁଁ 5 ଏକର।
ହେଁ?
5 ଏକର।
5 ଏକର ଚାଷ କରିଥିଲେ।
ହଁ।
ଆପଣଙ୍କର ଚାଷ ଜମି କେନ୍ତା?
ଏନ୍ତା ପାନି ପଶୁଛି ଆଜ୍ଞା।
ହେଁ?
ପାନି ପଶୁଛି।
ସରକାରକୁ କାଣା ଅନୁରୋଧ କରିବେ?
ହଁ ଆଜ୍ଞା, ଏଠି ସରକାର ଯଦି କିଛି କରିପାରବେ, ଆଉ ତା ଆମର ଫସଲରେ ଯଦି କିଛି ସହଯୋଗ କରିପାରବେ, ଆମେ ସେଠି ସବସେ ଭଲ ହେଇପାରବୁ। ଆଉ ଯେ ଲୋନ୍ ବଣ୍ଡ କରୁଛୁ, ସେଟା ବି ଟିକେ ଦୟା କରିବେ।
ନିହାତି ଭାବରେ ଦେଖୁନ୍ କି ବହୁତ ସମୟ ଦେଖବାର୍ କେ ମିଲସି କି ଚାଷୀ ଆତ୍ମହତ୍ୟା ଦେଖବାର୍ କେ ମିଲସି। ଦେଖୁନ୍, ଇ ଯେନ୍ ଫସଲଟା ନଷ୍ଟ ହେଇଛି, ଚାଷୀ ବହୁତ ସାରା ମାତ୍ରାରେ ଏଇ ଜାଗାରେ ଇନଭେଷ୍ଟ କରିଛନ୍। ଆଉ ଗୋଟେ ଜିନିଷ ଦୁଃଖର କଥା, ଯେନ୍ ଯେ ଆମର ଚାଷୀଟା ସବକର୍ନୁ ବେଶୀ ଫସଲ ଉଗଉଛେ, ଦେଶ ଭର ଲୋକଙ୍କର ପେଟ ଭରୁଛେ, ସେ ସବକର୍ନୁ ଗରିବ ଥିସି। ଆଉ ସେହି ଗରିବଟା ଯେତେବେଲେ ଏତ୍କି ସାରା ଇନଭେଷ୍ଟ କରିକିରି ଜମିରେ ଇହାଦେ ଚାଷ କରିଥିସି, ଆଉ ସେଇ ଚାଷଟା ଯେତେବେଲେ ନଷ୍ଟ ହେଇଯାସି, ସେତେବେଲେ ବହୁତ ଚାଷୀକେ ବାସି। ଆଉ ସେଥିର୍ଲାଗି ବୋଲିକିରି ଆପଣ କାଣା ଆଜ୍ଞା, କେତେ ଜମି ଚାଷ କରିଥିଲେ ଆପଣ?
5 ଏକର ଆଜ୍ଞା।
ଟିକେ
5 ଏକର ଚାଷ କରିଥିଲୁ ଆଜ୍ଞା। ପୁରା।
ଦେଖିଲେ ପୁରା କାନ୍ଦି ପକାବେ ଆଜ୍ଞା। ଏତେ ତ ଆମ କଷ୍ଟ ଯେ ନି କହନ, ପାଣି ପୁରା ସବୁଆଡ଼େ ହେଇକିରି ଗଜା ହେଇଯାଉଛି ଆଜ୍ଞା। ପୁରା ବହୁତ ଆମର ପରିବାର କାନ୍ଦି ପକଉଛନ୍ ସମସ୍ତେ ଆଜ୍ଞା। ଏତେ ଦୁଃଖ ଯେ ନି କହନ। ଯଦି ସରକାର ଯଦି କିଛି ସାହାଯ୍ୟ କରବା ବୋଲେ ଆଜ୍ଞା ହେବ, ନି ହେଲେ ଆମର ଯେ ମଣ୍ଡିକେ ଯେନ୍ ଧାନ ଧୁନା ବିକିନୁ, ସେଟା ଯଦି ଆମର ପଇସା ଯଦି କଟାକଟି କରିବେ, ଆମର କାହିଁନି ଆଜ୍ଞା, ଆମର ପରିବାର ପୁରା ନଷ୍ଟ ହେଇଯିବ।
ତ କାଣା ଲାଗୁଛେ ଆପଣକେ, ଇ ଯେନ୍ ଧାନଟା ଆମର ପାନି ଭିତରେ ପଡ଼ିଛେ, ଇ ଧାନକେ ମଣ୍ଡି ବାଲେ ଆକ୍ସେପ୍ଟ କରବେ, ସରକାର ନେବେ?
ନାଇଁ ଆଜ୍ଞା, ନି ନ ମାନେ ଆକୁ ସରକାର ଯଦି କିଛି ସାହାଯ୍ୟ କରିବେ କହିକିରି ଏଇଟା କରିବେ ବୋଲେ ନେବେ, ନି ହେଲେ ଏଇଟା ପୁରା ମୁଣ୍ଡିରେ ତ ଦେଖୁନି ନ ଧାନ। ପୁରା ତ ଡିସକଲର ବାହାରିକିରି କାଣା କାଣା ହେବା ତାର ଠିକ୍ ଠିକ୍ ନାହିଁ, ଗଜା ହେଇଗଲାନ ପରେ। ଆର୍ ପାଣି ଦେଖୁନି ତ କେନ୍ତା ଛପୁଲୁଛେ ଯେ। ପୁରା ଏତେ ଯଦି କ୍ଷତି ହେବା ବୋଲେ ଆମେ ଆର୍ କେନ୍ତା କରି ଚଲମୁ ଆଜ୍ଞା? ସରକାର କିଛି ଯଦି ବହନ କରିବେ ବୋଲେ ଆମେ ଟିକେ କିଛି ସାହାଯ୍ୟ କରିବେ ବୋଲେ ଆମେ ଠିକ୍ ହିସାବରେ।
କାଣା ଆଶା କରୁଛନ୍ ସରକାରଙ୍କର ନୁ?
ସରକାର ଆଜ୍ଞା କିଛି ପଇସା ପତ୍ର ତ ଦେବେ ବୋଲେ କିଛି କିଛି ସାହାଯ୍ୟ କରିବେ ବୋଲେ ହେବା। ଆର୍ କାଣା ଦେବେ ଆଜ୍ଞା? ଆର୍ ଚାଉଳ ଦେବେ କେଁ? ପଇସା କିଛି କିଛି ସାହାଯ୍ୟ କରିବେ ବୋଲେ ହେବା।
ନିହାତି ଭାବରେ ଦେଖୁନ୍, ଆପଣକେ ଆମେ ଦେଖାଉଛୁ ସେହି କ୍ଷେତର ଦୃଶ୍ୟ, ଯେନ୍ କ୍ଷେତରେ କି ପୁରା ପାନ୍ ରହିଛେ ଆଉ ସେନର ଯେନ୍ ଧାନଟା ରହିଛେ। ଆପଣ ଦେଖୁନ୍, ଏ ଧାନ କେ ବେଟି ଦେବେ ବୋଲେ ଇହାଦେ ପାନ୍ ସରସର କରୁଛେ, ପାନ୍ ପଡି ଯାଉଛେ। ମାନେ ଇତାନୁ ଆଉ କାଣା ଦୁଃଖର କଥା ଆପଣ ମାନେ ଦେଖିବେ, ଆଉ କାଣା ଆପଣ ମାନେ ଦେଖିବେ? ସରକାର ଇତାନୁ ଆଉ କାଣା ଅଧିକାଟା ପ୍ରମାଣ ପାଇବେ, ଆଉ କାଣା ଅଧିକାଟା ଦେଖିବେ ବୋଲେ ଏଇ ଚାଷୀ ମାନକେ ଇହାଦେ ମାନେ ତାଙ୍କର କ୍ଷତିପୂରଣ ଦେବେ। ଆପଣ ମାନେ ଦେଖୁନ୍, ପୂର୍ବ ଓଡ଼ିଶାର ଯଦି କଥା ଯଦି କହମା ବୋଲେ ସେନ ବାଇଗଣ ନଷ୍ଟ ହେଇଗଲେ, ସେନ ମୂଲା ନଷ୍ଟ ହେଇଗଲେ ସେମାନକେ କ୍ଷତିପୂରଣ ଦଉଛନ୍। କିନ୍ତୁ ପଶ୍ଚିମ ଓଡ଼ିଶାର କଥା ଯଦି କହମା ବୋଲେ ଇହାଦେ ଦେଖୁନ୍, ଏତେ ପରିମାଣରେ ଧାନ ନଷ୍ଟ ହେଇଛେ, ଏତେ ପରିମାଣରେ ଇହାଦେ ଦେଖୁନ୍, ଯେନ୍ ଯେନ୍ ବିଡ଼ାକେ ଦେଖିବେ ଇହାଦେ ପାନ୍ ସରସର କରୁଥିବା। ଏତ୍କି ନଷ୍ଟ ହେଲା, ଏତ୍କି କ୍ଷତିଗ୍ରସ୍ତ ହେଲା ପରେ ବି ସରକାରଙ୍କର ଯଦି ଚେତା ନି ଫିରବା ବୋଲେ ଆପଣ ମାନେ ଦେଖୁନ୍, ସେଥିର୍ଲାଗି ବୋଲିକିରି କହୁଛନ୍, ଆମେ ନି କହବାର୍, ସେଥିର୍ଲାଗି ଲୋକ କହୁଛନ୍ କି ଇ ଯେନ୍ ଭେଦଭାବଟା କରୁଛନ୍, ସେଥିର୍ଲାଗି ବୋଲି ବୋଧେ କୋଶଲ ରାଜ ଦାବି କରୁଛନ୍ ଲୋକମାନେ। ଇ ଉପରେ ଆପଣମାନଙ୍କର ମତାମତଟା କାଣା କି ଚାଷୀ ଏନ୍ତା ହିସାବରେ ଦୁଃଖ ରହୁଛେ ଆଉ ସେଇ ଚାଷୀର ଦୁଃଖକେ ଯଦି ସରକାର ଅନଦେଖା କରବେ, ନିହାତି ଭାବରେ ଏଇଟା ଗୋଟେ ବହୁତ ଦୁଃଖନୀୟ ଘଟଣାଟେ। ଆଉ ଆମେ ତ ଅନୁରୋଧ କରୁଛୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ କି ଯେନ୍ ଚାଷୀର ଇହାଦେ ଯେନ୍ ଦୁଃଖ ସମୟ ଆସିଛେ, ତାଙ୍କର ଦୁଃଖ ସମୟରେ ଆପଣମାନେ ଟିକେ ସାହାଯ୍ୟ କରୁନ୍ ତାହାଙ୍କୁ। ଆଉ ସେଇମାନେ କେନ୍ତା କରି ସେଇ ଯେନ୍ ତାଙ୍କର ମୁଡ଼େ ଯେନ୍ ବୋଝଟା ରହିଛେ, ସେଇ ବୋଝଟା କେନ୍ତା କରି ହାଲକା ହେବା, ସେଇ ଜିନିଷଟା ଆପଣମାନେ ଟିକେ ଧ୍ୟାନ ଦଉନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣ କେନ୍ ଅଞ୍ଚଳର, ଆପଣଙ୍କର ଅଞ୍ଚଳରେ କେନ୍ତା ଚାଷୀ ଆଉ ଏନ୍ତା ଅବସ୍ଥା ହେଇଛେ କି ସେନର ଚାଷ ଠିକ ହେଇଛେ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଗାଁରୁ ମୋର୍ ସମିଆ।